ବଡ଼ ଖବର ଆସି ପହଞ୍ଚୁଛି, ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ। ଶେଷ ଦିନରେ ନୀଳଚକ୍ରରେ ବସିଛି ଚିଲ। ପତିତ ପାବନ ବାନା ଉପରେ ଚିଲ ବସିବାର ଦୃଶ୍ୟ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ତେବେ ଚିଲ ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ବହୁତ ଉଚ୍ଚରେ ଚିଲ ଉଡ଼ୁଥିବା ବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଆଜି। ଅନ୍ତିମ ଦିବସରେ ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ପତିତ ପାବନ ବାନା ଉପରେ ଚିଲ ବସିବାର ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଶ୍ରୀମନ୍ଦିର ଉପରେ ଚିଲ ବସିବାର ଅଶୁଭ ବୋଲି ଅନେକ ଯୁକ୍ତି ବାଢ଼ୁଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ଆଜି ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ଏବଂ ସେହି ଶେଷ ଦିନରେ ନୀଳଚକ୍ରରେ ଚିଲ ବସିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଜି ବସିବା ଅନେକ ଅଶୁଭ ବୋଲି କହୁଥିବା ବେଳେ, ଏହା ଉଡ଼ୁଥିବା ବେଳେ, ଅଧିକ ଉଚ୍ଚରେ ଥିବାବେଳେ ଆଶ୍ରା ପାଇଁ ବେଳେବେଳେ ଏମିତି ନୀଳଚକ୍ର ଉପରେ ବସିଥାଏ ବୋଲି କିଛି ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ଦିବସ ରହିଥିବାରୁ ଅନେକଙ୍କ ମନରେ ଏ ଅଶୁଭ ବାର୍ତ୍ତା ମଧ୍ୟ ଆସୁଛି ଯେ ଆଜି କାହିଁକି ଚିଲ ନୀଳଚକ୍ର ଉପରେ ବସିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ ଶ୍ରୀମନ୍ଦିର ଉପରେ ଚିଲ ବସିବା ଅଶୁଭ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି ପୁରୀରୁ ସିଧାସଳଖ ଭାବେ। ଅକ୍ଷୟ, ବର୍ତ୍ତମାନ ସମୟରେ ଏ ଚିଲ ବସିବାର ଚିତ୍ରକୁ ନେଇ ଭାଇରାଲ ହେଉଛି ଏବଂ କ'ଣ କହୁଛନ୍ତି ସେବାୟତମାନେ ଏହାକୁ ନେଇ?
ଦେଖନ୍ତୁ, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଆଜି ଚିଲ ବସିଥିଲା ଏବଂ ପ୍ରାୟ ଯଦି କହିବା ସମୟ ଦିନ 11:30 12ଟା ଭିତରେ ଏହି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇକି ସେବାୟତଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ଏଭଳି ଏକ ଘଟଣା ଏକ ଅଶୁଭ ଘଟଣା, ନୀଳଚକ୍ର ଉପରେ ଚିଲ ବସିବା। ଏବଂ ଆଜି ଯେହେତୁ ଶ୍ରୀକୃଷ୍ଣ ଜନ୍ମଦିନର ଜନ୍ମାଷ୍ଟମୀ ନୀତିର ଆଜି ହେଉଛି ଅନ୍ତିମ ଦିନ, କଂସ ବଧ ନୀତି କରାଯିବ ଏବଂ ଏହା ଶ୍ରୀମନ୍ଦିର ଭିତରେ କରାଯିବ। ଆଜିର ଦିନରେ ଏଭଳି ଏକ ଘଟଣା ଦେଖିକିରି ଭକ୍ତ ଓ ସେବାୟତ ମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ କିଛି କିଛି ସେବାୟତ ମାନେ ମଧ୍ୟ କହିଛନ୍ତି, ଯେହେତୁ ଅନେକ ସମୟରେ ଏଇ ଚିଲ ମଧ୍ୟ ନୀଳଚକ୍ର ଉପରେ ବସେ, କାରଣ ଚିଲର ଉପସ୍ଥିତି ସବୁବେଳେ ଉପରେ ରହିଥାଏ ଏବଂ ସେ ଉପରେ ବଡ ବଡ ଗଛ ଦେଖି ବା ଉଚ୍ଚ ସ୍ଥାନ ଦେଖି ରହି ବସିଥାଏ। ତେଣୁ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଯେହେତୁ କିଛି ଉଚ୍ଚ ସ୍ଥାନ ନାହିଁ, ନୀଳଚକ୍ର ଉପରେ ସେ ବସିଥାଏ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ଏବଂ ଏହା ପୂର୍ବରୁ ମଧ୍ୟ ଯଦି ସୂଚେଇ ଦେବାକୁ ଚାହିଁବା କି ପୂର୍ବରୁ ମଧ୍ୟ ନୀଳଚକ୍ର ଚୂଡାରୁ ଅର୍ଥାତ୍ ପତିତପାବନ ବାନାକୁ ମଧ୍ୟ ଚିଲ ତା ପଞ୍ଝାରେ ନେଇ ବୁଲୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ବୁଲୁଥିଲା। ଏହାର ମଧ୍ୟ ଏକ ଅଲୌକିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆଜିର ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଚିଲଟି ଆଜି ନୀଳଚକ୍ର ଉପରେ ବସି, ତ ତାହାକୁ ନେଇକି ଅନେକ ମଧ୍ୟ ଗୋଟେ ଅଶୁଭ ବୋଲି ମନାଛନ୍ତି। କାରଣ ଏଭଳି ନୀଳଚକ୍ର ଉପରେ ଚିଲ ସବୁବେଳେ ବସେନି, ବେଳେ ବେଳେ ଏମିତି ବସିଥାଏ ଏବଂ ଏଇ ସମୟରେ ବସିଲେ କିଛି ଅଘଟଣ ହୋଇଥାଏ ବୋଲି ମଧ୍ୟ ସୂଚନା ମିଳିଛି ବୋଲି ମଧ୍ୟ ଅନେକ କହୁଛନ୍ତି।
ଚିଲ ବସିବା ନେଇ ଅନେକ ଅଶୁଭ ସଂକେତ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଶ୍ରୀମନ୍ଦିରରେ ପୁଣି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅକ୍ଷୟ କୁମାର ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଲଗାଣ ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ଡ୍ରେନ୍ ବନ୍ଦ ହେବାରୁ ପୁରା ଅହଲ୍ୟାନଗର ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲା। ପାଣିରେ ଫସି ଯାଇଥିଲେ ଅହଲ୍ୟାନଗର ଜଣେ ମହିଳା ଏବଂ କାର୍ ସେନ୍ସର ବନ୍ଦ ହେବାରୁ ଖୋଲି ନଥିଲା ଡୋରଟି। କୃତ୍ରିମ ବନ୍ୟାରେ କାର୍ ଭିତରେ ପ୍ରାୟ ଦେଢ଼ ଘଣ୍ଟା ଧରି ସେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ମେସିନ୍ ଲଗାଇ ୱାଟର ଲଗିଂ ସହ ମହିଳାଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟରେ ଲଗାତାର ଭାବେ ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ପଟିଆର ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଯେଉଁଠି ରାସ୍ତାରେ ପାଣି ଲହଡ଼ି ମାରୁଥିଲା ଦେଖିବାକୁ ମିଳିଥିଲା। ଇଏ ହେଉଛି ବେହାଲ ଭୁବନେଶ୍ୱର, ଆପଣ ଚିତ୍ର ଦେଖୁଛନ୍ତି। ଲଗାତାର ବର୍ଷା କାରଣରୁ ଭୁବନେଶ୍ୱର ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ଇଏ ହେଉଛି ଅହଲ୍ୟାନଗର ଚିତ୍ର, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି ପ୍ରବଳ ବର୍ଷାରେ ପୁରା ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଜଣେ ମହିଳା କାର୍ ଭିତରେ ଦେଢ଼ ଘଣ୍ଟା ଧରି ଫସି ଯାଇଥିଲେ ଏବଂ ସେନ୍ସର ବନ୍ଦ ହୋଇଯିବାରୁ ଡୋରଟି ଆଉ ଖୋଲି ନଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଡ୍ରେନ୍ ବନ୍ଦ ହୋଇଯିବାରୁ, ଲଗାତାର ଭାବେ ବର୍ଷା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଏଭଳି ଭାବେ ପାଣି ଜମି ରହିଥିଲା। ଦେଢ଼ ଘଣ୍ଟା ଧରି ମହିଳା ଜଣକ କାର୍ ଭିତରେ ରହିଥିଲେ ଏବଂ ବାହାରି ପାରିନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମେସିନ୍ ଲଗାଇ ୱାଟର ଲଗିଂ ମଧ୍ୟ କରାଯାଉଛି। ପାଣି କେମିତି ବାହାର କରାଯାଉଛି ତାହା ମଧ୍ୟ ଦେଖିବାର କଥା। ଏବଂ ଇଏ ଚିତ୍ର ହେଉଛି ଅହଲ୍ୟାନଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପାଣି ବଢ଼ିଥିଲା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଅଚାନକ ରାସ୍ତାଘାଟରେ ପାଣି ହୋଇଯାଇଥିଲା। କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି।
ଠିକ୍ ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ, ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ।
ତାପରେ ଆମର ଏଇ ଯେଉଁ ସାହି ପଡ଼ିଶା ଯେ ଭାଇମାନେ ଅଛନ୍ତି, ଆମର ଯେ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ। ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହେଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହେଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି। ଯେତେବେଳେ ଗୋଟେ ହସ୍ପିଟାଲ କେସ୍ କାହାର ହେବ, କେବେ ଆମେ ବାହାରି ପାରିବୁନି ହଠାତ୍ କିନା। ଏଠି ପାଣି ଆଉ ଏଇଟା କେହି ଶୁଣୁନାହାନ୍ତି, ପାଣି ଆଣିକି ଛାଡ଼ି ଦେଉଛନ୍ତି ରୋଡ଼ ଉପରେ।
ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଛି ଅହଲ୍ୟାନଗର, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଡ୍ରେନ୍ ସମସ୍ୟା ଥିବାରୁ ପାଣି ବାହାରକୁ ଯାଇପାରିନଥିଲା, ଅଚାନକ ଗଳି ରାସ୍ତାରେ ପାଣି ବୁଡ଼ି ଯାଇଥିଲା ଏବଂ କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁଣି ଫୁଲିବ ସୁବର୍ଣ୍ଣରେଖା ନଦୀ, ଆଉ ବନ୍ୟା ଆଶଙ୍କା ବଢ଼ିଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ହୋଇଛି। ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ ବୋଲି ମଧ୍ୟ କୁହାଯାଇଛି। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଲିରେ 122.73 ମିଟର ଜଳ ରହିଛି। କେଉଁଠି ବି ଗେଟ୍ ଖୋଲାଯିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପାଣି ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। କେନ୍ଦୁଝର, ହାଟଡିହି ଏବଂ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଏ। ତା ସହିତ ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି। ତେଣୁ ପୁଣି ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ହେଉଛି ଏବଂ ଆଜି ଯଦି ଅଧିକ ବର୍ଷା ହେଉଛି, ତାହେଲେ ବିପଦ ସଂକେତ ଉପରେ ପୁଣି ଜଳସ୍ତର ରହିବା ନେଇ ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିଲା। ଅଧିକ ବର୍ଷା ପାଇଁ ମାଲକାନଗିରି, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ପାଇଁ ୱାର୍ଣ୍ଣିଂ ଥିଲା। ବର୍ଷା ପବନ ସବୁ ଜିଲ୍ଲାରେ ହେଉଛି। କେନ୍ଦୁଝରରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବିପଦ ସଂକେତ ତଳେ ରହିଛି ଜଳସ୍ତର। ହୀରାକୁଦରେ ପାଣି ସଂରକ୍ଷଣ କରାଯାଇଛି, ଗେଟ୍ ଖୋଲାଯାଇ ନାହିଁ ଏବଂ ମହାନଦୀରେ ବିପଦ ନାହିଁ। ରିଲିଫ ସେଣ୍ଟରକୁ ଆଣିବା ସ୍ଥିତି ଉତ୍ପନ୍ନ ହୋଇନାହିଁ ବୋଲି ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ରିଲିଫ ପ୍ରସ୍ତୁତ ଅଛି, ଗାଁ ଛାଡ଼ି ରିଲିଫ ସେଣ୍ଟରକୁ ଆସିବାର ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମସ୍ତ ସୁବିଧା ଦିଆଯିବ, କ୍ଷତିଗ୍ରସ୍ତ ହେଲେ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ